ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ମୋତେ ବହୁତ ପିଲା ଫୋନ୍ କରିକି କହିଲେ, ସାର୍, ରିଟ୍ରାନ୍ସଲେସନଟା ଟିକେ ପକେଇ ଦିଅନ୍ତୁ, ଟିକେ କଷ୍ଟ ହେଉଛି ରିଟ୍ରାନ୍ସଲେସନ। ଠିକ୍ ଅଛି, ଏଇଟା ASO 2021 ପରୀକ୍ଷା ହେଇଥିଲା। ଆର ଟ୍ରାନ୍ସଲେସନଟା ମୁଁ ଛାଡ଼ିଥିଲି, ରିଟ୍ରାନ୍ସଲେସନଟା ପୁରା ପକେଇଦେବି। ଲାଷ୍ଟ ସେଣ୍ଟେନ୍ସଟା ଟିକେ ତେଢ଼ା ଅଛି, ଭାଙ୍ଗିବା ପାଇଁ ଟିକେ ଅସୁବିଧା ହେବ, ବଟ୍ ପ୍ରୋସେସରେ ଭାଙ୍ଗିଲେ ତମେ ଆରାମସେ ଭାଙ୍ଗି ପାରିବ। ୱାର୍ଡ ଗୁଡ଼ା ବି ସେଇ ପୁଞ୍ଜି ବଜାର ଉପରେ ଦେଇଛି। ଏନିୱେ, ମୁଁ ପକେଇଦେବି ତମର ରିଟ୍ରାନ୍ସଲେସନ ଏବେ। ତ ଯିବା ପୂର୍ବରୁ ଛୋଟିଆ କଥା, ଆମର ଲାଇବ୍ରେରୀ ଓପନ ହେଇଯାଇଛି। ଯେଉଁମାନେ ପାସପୋର୍ଟ ଅଫିସରେ ଠିକ୍, ଇଏ ପାସପୋର୍ଟ ଅଫିସ ଠିକ୍ ତାର ପଛ ଗେଟ୍ରେ ଏମିତି ଆସିକି ପଛ ଲେନ୍ରେ ଏଇଠି ଲାଇବ୍ରେରୀ ଓପନ ହେଇଯାଇଛି। ଯେଉଁମାନେ ଚାହିଁବେ ଆସି ଲାଇବ୍ରେରୀ ବୁକ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଆମର ଅଫଲାଇନ୍ କୋର୍ସ ସବୁ grammar batch, all Odisha grammar batch ଗୋଟେ ଆମେ ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିବୁ 4 ତାରିଖରୁ। ଆଉ ଗୋଟେ ଆମର OJS start କରିବୁ ସେଇ ଅଫଲାଇନ୍ ଇଂଲିଶ 4 ତାରିଖରୁ। ଆଉ ଗୋଟେ ଆମେ ଚାଲୁ କରିବୁ, OS start କରିବୁ ସେଇ ଅଫଲାଇନ୍ ଇଂଲିଶ, ସିଏ ବି ସେଇ 4 ତାରିଖରୁ ଷ୍ଟାର୍ଟ ହବ। ଆକୁ ଛାଡ଼ିକିନା ଗୋଟେ ଓଭରାଲି ଡିସ୍କସନ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିବୁ PO RI କୁ ଫୋକସ୍ କରିକି ଅଫଲାଇନ୍। ବହୁତ ପିଲା ଫୋନ୍ କରୁଥିଲେ, ତ ସେ ମଧ୍ୟ ସେଇ 4 ତାରିଖରୁ ଷ୍ଟାର୍ଟ ହବ। ତ କଣ୍ଟାକ୍ଟ କରିବା ପାଇଁ 9337251770 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। WO rank 10, rank 36 ନା କ'ଣ ଏମିତି ବହୁତ ପିଲା ଆମର WO ବି ପାଇଛନ୍ତି। ମୁଁ ଚେଷ୍ଟା କରିବି ସେମାନଙ୍କର ଭିଡ଼ିଓ ଗୋଟେ ଗୋଟେ ପକେଇବା ପାଇଁ। ତାଙ୍କ ଡକୁମେଣ୍ଟେସନ ଭେରିଫିକେସନ ପରେ ଭିଡ଼ିଓ ପକେଇବା, ଷ୍ଟାର୍ଟିଂରୁ ପକେଇବାନି। ଚାଲନ୍ତୁ ଯିବା। ଏ ବଢିଆ ସେଣ୍ଟେନ୍ସ, ଯେତେଟା କମା ସେମିତି ମାରି ପଳେଇବା। ଏ ଗୋଟେ କମା, ଇଏ ଗୋଟେ କମା, ଭାଙ୍ଗ। କ୍ୟାପିଟାଲ ମାର୍କେଟରେ କ'ଣ ହବ? କ୍ୟାପିଟାଲ ମାର୍କେଟ ମାନେ କ'ଣ ହବ? ପୁଞ୍ଜି ବଜାର ଗୁଡ଼ିକରେ। ସଇଲା କମା। ଉଭୟ ପ୍ରାଥମିକ ଏବଂ ଦ୍ୱିତୀୟ, କମା ସଇଲା। ଉଭୟ ପ୍ରାଥମିକ ଏବଂ ଦ୍ୱିତୀୟ ସଇଲା କମା। ତାପରେ ଫେର ଏଠୁ ଭର୍ବ ଧରିବ। କ'ଣ ହବ ନା ପ୍ରଯୁକ୍ତି ବିଦ୍ୟା ର ହଁ କେବଳ ନିମ୍ନ ସ୍ତର, ଲୋ ଲେବୁଲ ମାନେ ନିମ୍ନ ସ୍ତର, କେବଳ ପ୍ରଯୁକ୍ତି ବିଦ୍ୟାର ନିମ୍ନ ସ୍ତର, ଆର୍ ଛାଡ଼ିଦବ। ଇନ୍ ୟୁଜ୍ ମାନେ ବ୍ୟବହାର ହେଉଛି, ବ୍ୟବହାର ହେଉଛି, ବ୍ୟବହାର କରାଯାଉଛି ଲେଖିଲେ ଚଳିବ। କ'ଣ ଏଥିରେ ଅଛି ଆଉ ଥରେ କୁହ। ପୁଞ୍ଜି ବଜାର ଗୁଡ଼ିକରେ ଉଭୟ ପ୍ରାଥମିକ ଏବଂ ଦ୍ୱିତୀୟ କମା କେବଳ ପ୍ରଯୁକ୍ତି ବିଦ୍ୟାର ନିମ୍ନ ସ୍ତର ଗୁଡ଼ିକ ବ୍ୟବହାର କରାଯାଉଛି, ଏହା ବ୍ୟବହାର ହେଉଛି। କ'ଣ ଏଥିରେ ଅଛି? ତାପରେ ଫେର ଭର୍ବ ଧରିବା। ଭର୍ବ ନ ଧରି ଆଗ ସେଣ୍ଟେନ୍ସ ଭାଙ୍ଗ। ଇନ୍ ରୁ ଷ୍ଟାର୍ଟ ହେଇଛି ମାନେ କୋଉଠି କମା ନେଇଥିବ। କମା ଏଇଟା ବଡଟା ନେଇଛି ନୁହଁ? ଆଚ୍ଛା, ଦେଖିଦବା। ଆଚ୍ଛା, ଏଇଠି ଧରିବ ପ୍ରାଇମେରୀ ମାର୍କେଟ, ପ୍ରାଥମିକ ବଜାର ଗୁଡ଼ିକରେ the lack of computerization। Computerization ମାନେ ହେଲା ସ୍ୱାକ୍ଷରୀକରଣ। ସ୍ୱାକ୍ଷରୀକରଣ, ହଁ, ସ୍ୱାକ୍ଷରୀକରଣ ଏବଂ କମ୍ୟୁନିକେସନ ମାନେ ହେଲା ଯୋଗାଯୋଗ। ଯୋଗାଯୋଗ ଏଇଠୁ ଏଇ ଯୋଉ ଧଇଲି, ଆଣ୍ଡ ଅଛି ବା, ଏକ ଦୁଇ, ସ୍ୱାକ୍ଷରୀକରଣ। ତାପରେ ପଛକୁ ଯିବି। ଲାକ୍ ଅଫ ତ ନ ଭାଙ୍ଗିଲେ ଚଳିବ, ଅଭାବ ଆମେ ଡାଇରେକ୍ଟ ଲେଖିଦବା। ଏଠି ଲେଖିବା କ'ଣ ନା ସ୍ୱାକ୍ଷରୀକରଣ ଏବଂ ଯୋଗାଯୋଗ ସୁବିଧା ଗୁଡ଼ିକ, ଫାସିଲିଟି ସୁବିଧା, ସୁବିଧା ଗୁଡ଼ିକର ଲାକ୍ ଅଫ ମାନେ କ'ଣ? ଅଭାବ ନୁହେଁ? ପ୍ରାଥମିକ ବଜାର ଗୁଡ଼ିକରେ ସ୍ୱାକ୍ଷରୀକରଣ ଏବଂ ଯୋଗାଯୋଗ ସୁବିଧା ଗୁଡ଼ିକର ଅଭାବ। ଏଠି ଭର୍ବ ଛାଡ଼ିଦବ, ପଛପଟୁ ଆସିବ। ପଛପଟୁ ଟିକେ ଭାଙ୍ଗିଦବା, ଏଠି ଟିକେ ଲିଭେଇଦବା। ପଛପଟୁ ଆସିବା, କୋଉଠି ଆସିବା ନା ନୂଆ ଅସୁବିଧା, ଇସ୍ୟୁଜ ମାନେ ଅସୁବିଧା, ନୂଆ ଅସୁବିଧା ଗୁଡ଼ିକର ନୁହେଁ, ନୂଆ ଅସୁବିଧା ଗୁଡ଼ିକର ସବସ୍କ୍ରିପସନ। ସାର୍, ଏଠି ସବସ୍କ୍ରିପସନ କ'ଣ? ସବସ୍କ୍ରିପସନ ଲେଖିଛି ନୂତନ ସମସ୍ୟା ଗୁଡ଼ିକର ଉତ୍ପନ୍ନ। ସବସ୍କ୍ରିପସନ ସଦସ୍ୟତା ହୁଏ, ଗୋଟେ ସଦସ୍ୟତା ହବନି ଏଠି, ଉତ୍ପନ୍ନ ର ସମାଧାନ। ଫାଇନାଲାଇଜ ମାନେ ଏଠି ସମାଧାନ। ସମାଧାନରେ କ'ଣ ଲମ୍ବା ବିଳମ୍ବ ଘଟେ। ତାହେଲେ ଆଉ ଥରେ ଦେଖିବା, ପ୍ରାଥମିକ ବଜାର ଗୁଡ଼ିକରେ ସ୍ୱାକ୍ଷରୀକରଣ ଏବଂ ଯୋଗାଯୋଗ ସୁବିଧା ଗୁଡ଼ିକ ଅଭାବ ଯୋଗୁଁ ନୂଆ ଅସୁବିଧା ଗୁଡ଼ିକର ସବସ୍କ୍ରିପସନ। କ'ଣ କହିଲି? ସବସ୍କ୍ରିପସନ ମାନେ ସଦସ୍ୟତା, ବଟ୍ ଏଠି ସଦସ୍ୟତା ନୁହେଁ, ଏଠି ଉତ୍ପନ୍ନ ହବ। ଉତ୍ପନ୍ନର ସମାଧାନରେ ଲମ୍ବା ବିଳମ୍ବ ଘଟେ। ଏ ତ କଥା, ଆଉ କ'ଣ?
ଭାଙ୍ଗି ପାରିଲନି? ଆଉ ଥରେ ଭାଙ୍ଗିବି ନା ଭାଙ୍ଗି ପାରିଲ?
ଭାଙ୍ଗିଗଲା, ଭାଙ୍ଗିଗଲା।
ତାପରଟା ଧରିଲ, ବମ୍ବେ
ବମ୍ବେ ନ୍ୟାସନାଲ ଷ୍ଟକ୍ ହାବ୍ ସାର୍।
ଜାତୀୟ ପୁଞ୍ଜି ବଜାର, ଷ୍ଟକ୍ ଏକ୍ସଚେଞ୍ଜ। ହାବକୁ ଛାଡ଼ିଦବ, ପଛପଟୁ ଆସିବ।
ଆଜ୍ଞା, ପଛକୁ ଆସିବ।
ପଟ, ଏଇଟା ହଉଛି ସ୍କ୍ରିନ୍ ଲେଖିଛି। ସ୍କ୍ରିନ୍ କୁ କୁହନ୍ତି ଅନ୍ତର୍ପଟ। ଆଗକୁ କୁହନ୍ତି ଅନ୍ତଃପଟ।
ଅନ୍ତର୍ପଟ।
ଅନ୍ତର୍ପଟ, ହଁ। ବେସିସ୍ ସ୍କ୍ରିନ୍ ବେସ୍ ଟ୍ରେଡିଂ। ତାହେଲେ ଅନ୍ତର ବେସିସ୍ ମାନେ, ବେସ୍ଡ ମାନେ ହେଲା ଭିତ୍ତିକ, ଅନ୍ତର୍ପଟ ଭିତ୍ତିକ ବାଣିଜ୍ୟ।
ବାଣିଜ୍ୟ।
ଆଡପ୍ଟେଡ ମାନେ କଣ? Have adopted ମାନେ ଆପଣେଇଛନ୍ତି।
ଆପଣେଇଛନ୍ତି।
ଏଠି ରିସେଣ୍ଟଲି ମାନେ ହେଲା ଏବେ ଏବେ ନା, ଆଜିକାଲି ଏବେ।
ଏଇ କ୍ଷଣି।
ଲେଖିଆ, ବମ୍ବେ ଏବଂ ଜାତୀୟ ପୁଞ୍ଜି ବଜାର ଗୁଡ଼ିକ ଆଜିକାଲି ଅନ୍ତର୍ପଟ ଭିତ୍ତିକ ବାଣିଜ୍ୟ ଗୁଡ଼ିକ
ଭିତ୍ତିକ ବାଣିଜ୍ୟ
ବା ଅନ୍ତର୍ପଟ ଭିତ୍ତିକ ବାଣିଜ୍ୟ ଗୁଡ଼ିକ ଆପଣେଇଛନ୍ତି।
ଆପଣେଇଛନ୍ତି।
କରିଛନ୍ତି ହେଲା I have Don. ଏଇ ଫର୍ମାଟ ପଡ଼ିବ। କଣ ଅଛି ଏଥିରେ? ଭାଙ୍ଗି ପାଇଲେ ହେଲା। ମର୍ଣ୍ଣିଂ କ୍ଲାସ ଯୋଉମାନେ କରୁଛନ୍ତି 5ଟା 7ଟା, ସେମାନେ ବେନିଫିଟ ରହିବେ। ତାପରଟା ଯିବା।
କାଲି ହବ।
କାଲି ଅଛି। At the lower end of the banking, at the lower end of the banking, କମା ଦେଇଛି। ତାହେଲେ ଏଇପଟୁ ଯିବା, ପଛପଟୁ। ତାହେଲେ କୋର କଣ ହବ? ବ୍ୟାଙ୍କିଂ ର ବ୍ୟାଙ୍କିଂ ଲେଖିବା, ବ୍ୟାଙ୍କିଂ ର ବ୍ୟାଙ୍କିଂ ଲେଖିବା, କିଛି ଅସୁବିଧା ନାହିଁ। ବ୍ୟାଙ୍କିଂ ର ଲୋଅର ଏଣ୍ଡ ମାନେ ହେଲା ଶେଷ ଭାଗରେ।
ଶେଷ ଭାଗରେ।
ଆଜ୍ଞା, ନିମ୍ନ ଭାଗରେ।
ନିମ୍ନ ଭାଗରେ।
ହଁ ନା, ବ୍ୟାଙ୍କିଂ ର ନିମ୍ନ ଭାଗରେ, that is rural banking, ଯାହା ଗ୍ରାମୀଣ ବ୍ୟାଙ୍କିଂ, ଯାହା ହେଉଛି ଗ୍ରାମୀଣ ବ୍ୟାଙ୍କିଂ।
ଗ୍ରାମୀଣ ବ୍ୟାଙ୍କିଂ।
କମା, ତାପରେ ମେନି ଅଫ these ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ, ଏମାନଙ୍କ ମଧ୍ୟରୁ, ଏହି ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ
ପ୍ରଯୁକ୍ତି ବିଦ୍ୟା
ମଧ୍ୟରୁ ଅନେକ।
ମଧ୍ୟରୁ ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ।
ଏ ତମେ ଧରୁନ, ମୋ ସାଙ୍ଗରେ ଖାଲି ରିପିଟ କରୁଛ। ଭର୍ବ ଧରିବ, ଭର୍ବରୁ ପଛୁଆ ଖସିଯିବ। ଏହି ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ ମଧ୍ୟରୁ ଅନେକ କହିଲ।
ଆଜ୍ଞା।
କୋଉଠି ଧରିବି? ଭର୍ବ ପଛକୁ ଯିବା ରୁଲ ଆମର ବୁଝୁଛ ନା ଭୁଲିଗଲଣି?
ମୁଁ ମେ ଧରିବି ସାର୍।
ହଁ, ତ ମେ ଛାଡ଼ିଦବ।
ଆଜ୍ଞା।
ଏ these ପ୍ରଯୁକ୍ତି ବିଦ୍ୟା, ଅଫ ମାନେ ର, ଅଧିକ, ଅନେକ, ଏହି ପ୍ରଯୁକ୍ତି ଗୁଡା ମଧ୍ୟରୁ ଅନେକ। ମେ କୁ ଛାଡ଼ିଦବା, ମେ ନଟ have ପଛରେ ଲେଖିବା। ପଛପଟୁ ଆସିବା, ପଛପଟୁ କଣ ଲେଖିବା ସାର୍? କଣ ଧରିବି ନା ପାଖାପାଖି ଏକ ଦଶନ୍ଧି କିମ୍ବା ତାଠୁ ଉର୍ଦ୍ଧ୍ୱ ହେବ। ଏଇଟା ଉନ୍ନତ ପାଇଁ, ଉନ୍ନତିକରଣ ପାଇଁ, ହଁ ନା, ଏକ୍ସେପ୍ଟ ଉନ୍ନତିକରଣ ପାଇଁ ବ୍ୟତୀତ ଲେଖିଛି। ଏକ୍ସେପ୍ଟ କାହା ବ୍ୟତୀତ ନା have ରିଲିଭାନ୍ସ ଏକ୍ସେପ୍ଟ ଅମୁକ। ଆଚ୍ଛା, ତାମାନେ ଏହା ଛଡ଼ା ଏମାନେ ରିଲିଭାଣ୍ଟ ନୁହେଁ। ରିଲିଭାଣ୍ଟ ମାନେ ବୁଝୁଛ ତ? ରିଲିଭାଣ୍ଟ ମାନେ କ'ଣ? ପ୍ରାସଙ୍ଗିକ ସେନ୍ସ ଲଗା ହେଇଛି। ଚାଲ ସାର୍, ଆଉ ଥରେ ଦେଖିବା। ପୁରା ସେଣ୍ଟେନ୍ସ ପୁରା ସଜେଇ ହେବନି କାହିଁକି? ଏଇଠୁ ଲେଖିବେ। ମୁଁ ଲେଖିଲି, ଏଇଠୁ ଷ୍ଟାର୍ଟ କଲି ପୁରା ମୂଳରୁ। ଏଇଠି ଆଟ୍ the lower, ବ୍ୟାଙ୍କିଂର ନିମ୍ନ ସ୍ତରରେ, ଯାହା ହେଉଛି ଗ୍ରାମୀଣ ବ୍ୟାଙ୍କିଂ, କମା, ତାପରେ ଲେଖିବା ଏହି ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ ମଧ୍ୟରୁ ଅନେକ। ତାପରେ ଲେଖିବା ପାଖାପାଖି ଏକ ଦଶନ୍ଧିରୁ, ଏକ ଦଶନ୍ଧି କିମ୍ବା ତାଠୁ ଉର୍ଦ୍ଧ୍ୱ ହେବ, କେବଳ ଭଲ କାମ ପାଇଁ, ଏହା ଛଡ଼ା, ଭଲ କାମକୁ ଛାଡ଼ିଦେଲେ ଏମାନେ ପ୍ରାସଙ୍ଗିକ ନୁହନ୍ତି। Have not, ପ୍ରାସଙ୍ଗିକ ହୋଇ ନପାରନ୍ତି। ମେ have not ଲେଖିଛି। କ'ଣ କହିଲି? ସେଣ୍ଟେନ୍ସ ବୁଝିପାରିଲେ? ଆଉ ଥରେ କହିବି, ମନକୁ ଟିକେ ଏଇଠି ଓଡ଼ିଆ ୱାର୍ଡ ପୁରେଇ ଦବ ସେଣ୍ଟେନ୍ସ ମ୍ୟାଚ୍ କରିବା ପାଇଁ। ଆଉ ଭଲ କାମ ଛାଡ଼ି, ଉନ୍ନତ ଧରଣର କାମ ଛାଡ଼ି, ଅପେକ୍ଷା କିମ୍ବା ଛାଡ଼ି ଏମାନେ ପ୍ରାସଙ୍ଗିକ ହେଇ ନପାରନ୍ତି। ଇଏ ହେଲା କଥା। ବୁଝିଲ କେମିତି ଭାଙ୍ଗିଲି ନା ଆଉ ଥରେ କହିବି? କୁହ, ଆଉ ଥରେ କହିବି ନା ଭାଙ୍ଗି ଆଉ ତମେ ବୁଝିଲ ମନୋଜ ଭାଇ?
ଆଜ୍ଞା ସାର୍, ବୁଝିଲା।
ଆଉ ବୁଝିବି ନା ଆଉ ଥରେ କହିବି?
ସାର୍, ବୁଝିଗଲା ସାର୍। ଆଉ ଥରେ ଆମେ ସାର୍ ମୁଁ
ହଁ, ତମେ ଆଉ ଥରେ ବୁଝିକି କରିବ। ତମେ ଆଉ ଥରେ ଭାଙ୍ଗିବ, ଯାହା ଅସୁବିଧା ମତେ କହିବ। ତାପରକୁ ଯିବା। ଲେଖିଛି, ଫେର ଦେଲା କୋଉଠି ନା ଉପରକୁ ଟିକେ ଉଠେଇଦବା। ଭର୍ବ କାହିଁ? ଭର୍ବ ଚାର ଏଇଠି। ଏଠୁ ଧର, ଆମ ଗାଁ ସମ୍ପ୍ରଦାୟ, କମ୍ୟୁନିଟି ମାନେ ସମ୍ପ୍ରଦାୟ, ଆମ ଗାଁ ସମ୍ପ୍ରଦାୟର ପୁଳାଏ ପ୍ରୋବ୍ଲେମ, ବଲ୍କ ଲେଖିଛି, ବହୁତ ପ୍ରୋବ୍ଲେମ, ଅସୁବିଧା।
ବହୁତ।
କୋଉଥିରେ?
ଅସୁବିଧା।
କୋଉଥିରେ ବହୁତ ଅସୁବିଧା? ଇଜକୁ ଛାଡ଼ିଦବା, ପଛପଟୁ ଆସିବା। ବହୁତ ଅସୁବିଧା କୋଉଥିରେ? ଏଠି ଆଣ୍ଡ ଲେଖିଛି, ତାହେଲେ ଆଣ୍ଡଟା ଆଗ ଲେଖିବା। ପଇସା କମେଇବା, ଜେନେରେଟ ମନି ଲେଖିଛି। ପଇସା କମେଇବା ଏବଂ ଆଭେଲେବୁଲ କରିବା କର୍ମୀ ମାନଙ୍କୁ ୟା କାମିକା ମାନଙ୍କୁ ଦବା।
କାମିକା ମାନଙ୍କୁ ଦବା।
ବା କାମିକା ମାନଙ୍କ ପାଇଁ ଯୋଗେଇବା। ଏଠି ଯୋଗେଇବା ବି ତମେ ଲେଖିପାରିବ। ପଇସା କମେଇବା ଏବଂ କାମିକା ମାନଙ୍କୁ ଦବା ୟା କାମିକା ମାନଙ୍କ ପାଇଁ ଯୋଗେଇବା, ତାଙ୍କର ବଡ problem. Not merely for their subsistence, ସେମାନଙ୍କର ବଞ୍ଚିବା ପାଇଁ ନୁହେଁ କେବଳ, କେବଳ ଲଗେଇଛି, ସେମାନଙ୍କର ବଞ୍ଚିବା ପାଇଁ ନୁହେଁ ବରଂ, ଏଇଠି ବଟଟା ବରଂ ଚେଞ୍ଜ ଲଗେଇଛି, ବରଂ। ପଛପଟୁ ଆସିବା କୋଉଠୁ ନା ନିଜର ଛୋଟ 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 ଇନଭେଷ୍ଟମେଣ୍ଟ କଣ ହବ ଓଡ଼ିଆ? ନିଜର ଛୋଟ ଛୋଟ ବିନିଯୋଗ।
ବିନିଯୋଗ।
ଇନଭେଷ୍ଟମେଣ୍ଟ ଓଡ଼ିଆ ହବ ଛୋଟ ବିନିଯୋଗ ଗୁଡ଼ିକ, ସେମାନଙ୍କର ନିଜର ଛୋଟ ବିନିଯୋଗ ଗୁଡ଼ିକୁ, ବିନିଯୋଗ ଗୁଡ଼ିକର ଆର୍ଥିକ କାର୍ଯ୍ୟକଳାପ ନୁହେଁ, କିଛି ଆର୍ଥିକ କାର୍ଯ୍ୟକଳାପ ଚାଲୁ ରଖିବା, କ୍ୟାରି ଆଉଟ୍। କେମିତି ସାର୍ ଭାଙ୍ଗିଲେ? କଣ ତରତର ହେଇ ଭାଙ୍ଗିଦେଲେ? ଆଉ ଟିକେ ସର୍ଟକଟରେ ଭାଙ୍ଗୁନାହାନ୍ତି। ଚାଲନ୍ତୁ ଭାଙ୍ଗିବା। ସର୍ଟକଟ ହେଇ କଣ ଭାଙ୍ଗିଦେଲେ? ତରତରରେ ଭାଙ୍ଗିବା। ମୁଁ ଏଇଠି ଫର୍ମାଟ ପକେଇଲି। ମୁଁ କହିଲି ସାର୍ ଏଇଠି ଭର୍ବ ଅଛି, ୟାକୁ ଛାଡ଼ିଦେବି, ପଛପଟୁ ଏମିତି ଗଲି। ଆମ ଗାଁର ସମ୍ପ୍ରଦାୟକ ଗୁଡ଼ିକର ବହୁ ପ୍ରୋବ୍ଲେମ କଣ ନା ପଛପଟୁ ଆସିବି, ଆଣ୍ଡ ଲେଖିଛି, ତାହେଲେ ଏଇପଟୁ ଯିବି। ପଇସା କମେଇବା ଏବଂ କାମିକା ମାନଙ୍କୁ ଯୋଗେଇବା।
ଯୋଗାଇବା।
ତାପରେ ଫେର କମା ଦେଇଦେବା। କେବଳ ସେମାନଙ୍କର ବଞ୍ଚିବା ପାଇଁ ନୁହେଁ ବରଂ ସେମାନଙ୍କର ଛୋଟ ଛୋଟ ବିନିଯୋଗ, ସେମାନେ ନିଜର ଛୋଟ ଛୋଟ ସେମାନଙ୍କର ଛୋଟ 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 ବିନିଯୋଗ ର କିଛି ଆର୍ଥିକ କାର୍ଯ୍ୟକଳାପ ଚାଲୁ ରଖିବା, କ୍ୟାରି ଆଉଟ୍। ବୁଝିପାରିଲ? ଯୋଉଠୁ ଭର୍ବ ନାହିଁ ପଛପଟୁ ପଳେଇ ଆସିବି, ଆଉ କଣ ଏଥିରେ ଅଛି? ତାପରଟା ସାର୍, ଫିନାନ୍ସିଆଲ ଆଣ୍ଡ ଲେଣ୍ଡିଂ, ଆର୍ଥିକ ଏବଂ ଉଧାରୀକରଣ ସିଷ୍ଟମ। ଲେଣ୍ଡିଂ ମାନେ ଉଧାରୀକରଣଟି।
ଆଜ୍ଞା।
ଆର୍ଥିକ ଏବଂ ଋଣ ବ୍ୟବସ୍ଥା, ଋଣ ବ୍ୟବସ୍ଥା, ଉଧାରୀକରଣ ଯାହା ଲେଖିବା, ଋଣ ବ୍ୟବସ୍ଥା ଲେଖିଦବା। ଭର୍ବ ଧର, ଭର୍ବ ଏଇଠି ଲେଖା ହେଇଛି can be, ତାହେଲେ ପଛପଟୁ ଯିବା। ଏହିଭଳି ସଚ ପୁଅର ଗରିବ ଗ୍ରାମୀଣ ଲୋକମାନେ, ଫକ୍ ମାନେ ଲୋକ, ଆଁ ଏହିଭଳି ଗରିବ ଗ୍ରାମୀଣ ଲୋକମାନଙ୍କ ପାଇଁ ଆର୍ଥିକ ଏବଂ ଋଣ ବ୍ୟବସ୍ଥା ଓଲଟେଇ ଯିବ। କଣ ନା ଋଣ ବ୍ୟବସ୍ଥା ଓଲଟେଇ ଯିବ। ତାହେଲେ କଣ ହବ? କୋଉଠି ଯିବ ନା ଏଇଠି ବାଂଲାଦେଶରେ ଚାଲୁଥିବା, ସଫଳତାର ସହ ଚାଲୁଥିବା ଗ୍ରାମୀଣ ବ୍ୟାଙ୍କ ବ୍ୟବସ୍ଥା ଗୁଡ଼ିକ ଉପରେ ନ୍ୟାଯ୍ୟ, ମାନେ could be pattern ମାନେ ନ୍ୟାଯ୍ୟ ହବ, ମାନେ ଏଇ ସିଷ୍ଟମ ଅନୁସାରେ ହବ, ଚାଲୁଥିବା ଉପରେ ଚାଲୁ ହବ କିମ୍ବା ନ୍ୟାଯ୍ୟ ହବ। ଏନ୍ ନ୍ୟାଯ୍ୟ, ଜ୍ୟରେ ର ଫଳା। କେମିତି ଲେଖିଲି ସାର୍? ନା ଭର୍ବ ଛାଡ଼ିଦେଲି, ଭର୍ବ ପଛପଟୁ ଯଦି ଖଞ୍ଜିଗଲି, ଆଉ କଣ? ବାଂଲାଦେଶରେ ସଫଳତାର ସହ ଚାଲୁଥିବା ଗ୍ରାମୀଣ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଗୁଡ଼ିକ ଉପରେ ନ୍ୟାଯ୍ୟ ହବ ୟା ଅବସ୍ଥାପିତ ହବ ଲେଖିଲେ ଚଳିବ, କିମ୍ବା ସେଇଭଳି ହବ ପ୍ରଣାଳୀ ଉପରେ, ସେହି ପ୍ରଣାଳୀ ଉପରେ ଉପଯୋଗୀ ହବ ଯୋଉ ଲେଖିଛି, ଆଉ ସେହି ପ୍ରଣାଳୀ ଉପରେ କାମ କରାଯିବ ଲେଖିଛି। ନ୍ୟାଯ୍ୟ ହବ ଲେଖିବ ତ ସବୁ ସୁଇଟେବୁଲ ୱାର୍ଡ ତାର। ତାପରଟା ସାର୍, ଏଇ ସେଣ୍ଟେନ୍ସଟା କଣ ପିଲାମାନେ ଭାଙ୍ଗି ପାଇଲେନି? କଣ ଏଥିରେ ଅଛି ଭାଙ୍ଗି ପାଇଲନି? ତାକୁ not only but also ପକେଇଛି, not only but also formula ପକେଇଦବ। କୋଉଠି ସାର୍? ନା ଫର୍ମୁଲା ହେଲା ଏଇଠି ଲେଖିଛି ସାର୍। ଭର୍ବ କାହିଁ? ଭର୍ବ ଏଇଠି ଅଛି। ତାହେଲେ ଭର୍ବ ଲେଖିଛି, ଆଇଦର ଅର ଫର୍ମାଟ ପକେଇଛି। ତେଣୁ ଏଇଠୁ ଧରିବା, ପଛପଟୁ ଆଇଦର ଧରିବା। ତାହେଲେ କଣ ହବ? ଗ୍ରାମୀଣ ଯୋଗାଯୋଗ ଆକ୍ସେସ ମାନେ କଣ ସାର୍? ସେଇଟା ଓଲଟା ଧରିବା, ପଛପଟୁ ଯିବା, ଭର୍ବରୁ ପଛପଟୁ ଯିବା। କହିଲେ ଗୋଟେ ଲେଖିଲି ଭର୍ବ। ଭର୍ବ ପୂର୍ବରୁ ସାର୍ କଣ ଅଛି ନା ଏମିତି ଯିବା କଥା, କିନ୍ତୁ ଆଇଦର ଅର ଅଛି। ଏଇଟା 1 ନମ୍ବର ହବ, ଏଇଟା 2 ନମ୍ବର ହବ, ଏଇଟା ଲାଷ୍ଟକୁ 3 ନମ୍ବର ମାରିବା। ତାପରେ ପଛପଟୁ ଏମିତି ଖଞ୍ଜିବା। ଏଇଠି ଲେଖିଲି କଣ ନା ଏଇ ଭର୍ବ ଅର ଏଠି ଅଛି, ଆ ପଛରୁ ଯିବି।
ସି ଡଟ୍ ଦ୍ୱାରା ବିକଶିତ RX system ମାନେ ବ୍ୟବସ୍ଥା ଗୁଡ଼ିକ ଗ୍ରାମୀଣ ଏକ୍ସଚେଞ୍ଜ ଲେଖିନି, ଅଦଳ ବଦଳ ଲେଖିଲେ ଚଳିବ କିମ୍ବା ଗ୍ରାମୀଣ ଯୋଗାଣ ଲେଖିଲେ ଚଳିବ, ମାଧ୍ୟମରେ କିମ୍ବା ଲୁପ୍ ହୋଲ ଲୁପ୍ ସିଷ୍ଟମ ଲେଖିଛି ଏଠି, ନିୟନ୍ତ୍ରଣ ପ୍ରଣାଳୀରେ ବେତାର ମାଧ୍ୟମରେ ଗ୍ରାମୀଣ ଦୂରଭାଷ ଯୋଗାଣ ଆକ୍ସେସ୍। ତାପରେ ଲେଖିବା ଅପରେସନ ମାନେ ହେଲା କ'ଣ ନା ବ୍ୟବହାରର ପରିସର ବଢ଼େଇବାରେ ୟୁଜଫୁଲ ହବ, ମାନେ ଉପଯୋଗୀ ହବ, ଏଟା ଉପଯୋଗୀ ହବ। ଇଏ ହବ ତାର ପୁରା ସେଣ୍ଟେନ୍ସ, ଇଏ ହେଲା ତାର ଫର୍ମାଟ। ବହୁତ ପିଲା କହୁଛନ୍ତି କି ସାର୍, ଆଡମିସନ କଲେ ଆପଣଙ୍କ ପାଖରେ ଫାଇଦା କ'ଣ? ଆମର ଯେଉଁମାନେ CGL ପିଲା ଆଡମିସନ କରିଥିଲେ, 6 ମାସ 8 ମାସ ହେଲାଣି ଆଡମିସନ କରିଥିଲେ, କିଛି କ୍ଲାସେସ୍ ଆମେ ନେଇଥିଲେ। ମୁଁ ଜାଣି କିଛି ବନ୍ଦ କରିଛି ଯେ କାରଣ ସେମାନେ ବହୁତ ଆଗରୁ ଯେହେତୁ ଆଡମିସନ ନେଇଯାଇଥିଲେ, ତାଙ୍କୁ କିଛି ପଢ଼େଇ ଦେଇଛି ଆଉ କିଛି ରୋକି ଦେଇଛି ଯେ ଆମର ପ୍ରିଲିମ୍ ପରେ ଆଉ ଟିକେ ପଢ଼େଇ ଦେବି, କାରଣ ଭୁଲି ଯାଇଥିବେ ସବୁ। ଦ୍ୱିତୀୟ କଥା ହେଲା ସେମାନଙ୍କୁ ଯୋଉ ଯୋଉ ଆମର ଏକ୍ଜାମ ଅଛି, ଯେମିତି ଏବେ ହାଇକୋର୍ଟ ଏସବୁ ଚାଲିଛି, ମେନ୍ସ ସକାଳ 5ରୁ 7ଟା, ବହୁତ ବେନିଫିଟ୍ ହବ ଏ କ୍ଲାସଟା ସକାଳ 7ରୁ 5ରୁ 7ଟା। ଯେଉଁମାନେ ଚାହିଁବେ ସେମାନେ ବି ଜଏନ୍ କରିପାରିବେ ଆପ୍ ଡାଉନଲୋଡ୍ କରିକି। ସେମାନଙ୍କୁ ଆମ ପିଲାମାନଙ୍କୁ ଫ୍ରି ମିଳିଲା। ହାଇକୋର୍ଟ ପ୍ରିଲିମ୍ ପାଇଁ ଆମେ 6 ଦିନ ଏକ୍ସଟ୍ରା କ୍ଲାସ୍ କଲେ, ତାକୁ ବି ଫ୍ରି ମିଳିଲା। ଯେତେ ୱେଲଫେୟାର ଏକ୍ସଟେନସନ ତାକୁ ବି ଫ୍ରି, ଯେତେ ଏକ୍ଜାମ ପଡ଼ିବ ସେମାନଙ୍କୁ ସବୁ ବ୍ୟାଚରେ ଫ୍ରି ଏଣ୍ଟ୍ରି ମିଳୁଛି। ତ ସେମାନେ ଏବେ କଣ୍ଟିନ୍ୟୁଅସ୍ ଦେଇ ଚାଲିବେ। ଆଉ ଖାଲି ତ ସେଇମାନଙ୍କୁ ଏତିକି ବେନିଫିଟ୍ ମିଳିବ। ଜଣେ ପଚାରିଲା ଆମେ ଥିଲେ କ'ଣ ବେନିଫିଟ୍, ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଥରେ ଆମର ପାଠ ପଢ଼ନ୍ତୁ, ତାପରେ ଆପଣ ଦେଖିବେ ପାଠ ପଢ଼ା ଭଲ ଲାଗୁଛି ନା ନାହିଁ, है ना? ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ହିନ୍ଦ, ଜୟ ଜଗନ୍ନାଥ।